ମରିଯାଉଛି।
ନାହିଁ। ଏବେ ଗଲା ସରକାର କରିଥିଲେ, ଏବେ ବି କରୁଛନ୍ତି, କିନ୍ତୁ ଭାଗବତ ଚର୍ଚ୍ଚାଟା ସେତେବେଳେ ଯେଉଁ ରହୁଥିଲା, ସେ ଚର୍ଚ୍ଚାଟା ପୁଣି ପୁନରୁଦ୍ଧାର ହଉ। ଏ ମନ୍ଦିର ପ୍ରତିଷ୍ଠା ପରେ ପ୍ରତିଦିନ ଯଦି ଭାଗବତ ପାଠ
ଲୋକମାନେ ଭାଗବତ ଶୁଣିକି
ହେଲେ ଯୁବକମାନେ ଅନୁପ୍ରାଣିତ ହେବେ।
ଗୋଟେ ଯାହା ହଉ, ଗୋଟେ ମହତ ଉଦ୍ଦେଶ୍ୟରେ ଏଇ ମନ୍ଦିର।
ନାଇଁ, ଗ୍ରାମବାସୀଙ୍କ ସହଯୋଗରେ। ମୁଁ କହିଲି 2 ଜଣ ସଭାପତି, ଜଣେ ସୁବଳ ପ୍ରଧାନ ଥିଲେ ଏଠି ଖୁକୁ, 2 ସଭାପତି ଆଉ ଗ୍ରାମବାସୀ ସମସ୍ତେ ସହଯୋଗ କରିବା ଯୋଗୁଁ ପୁନଃ ସରକାର ଆର୍ଥିକ କେତେ ଅଳ୍ପ କିଛି, କିନ୍ତୁ ସମସ୍ତଙ୍କ ସହଯୋଗରେ ଆଜି ଚାନ୍ଦା କିଏ କୁଆଡ଼ୁ, କିଏ ମାର୍ବଲ ଦେଇଛି, କିଏ ଗେଟ୍ଟେ କରିଦେଇଛି। ଏମିତି ମୁଁ ଆଜି ପୂର୍ବତନ ଏମଏଲଏଙ୍କ ସହିତ କଥା ହେଉଥିଲି, କହିଲେ ଯାହା ହଉ, ଆମର ତ ଆଉ ସୁଯୋଗ ମିଳିଲାନି ମୋତେ, ନହେଲେ ଆଉ ଗ୍ରାମବାସୀଙ୍କ ଉପରେ ଏତେଟା ପଡ଼ିନଥାନ୍ତା। ମୁଁ ଯାହା ଦେଖିଲି ଗ୍ରାମବାସୀଙ୍କୁ ମୁଁ ପଚାରିଲି, ମୁଁ ଆରେ କ'ଣ କେମିତି କଲ? ନା, ଆମ ଗାଁରେ ଆଉ କ'ଣ ଅଛି, ଯିଏ ଯାହା କର୍ମ କରିବ, ଠାକୁରଙ୍କ କାମ ବୋଲି କିଏ ମିସ୍ତ୍ରୀ କାମ କରୁଛି, କିଏ ଯାଇ ବାହାରେ କେଉଁଠି କରୁଛି, ସବୁ ଆସିଛନ୍ତି। ଝିଅ ପୁଅମାନେ ବି, ଯେଉଁମାନେ ଝିଅ ବୋହୂମାନେ, ଝିଅ ବୋହୂ ତାଙ୍କ ଗାଁରୁ ଆଇଛନ୍ତି, ଝିଅମାନେ ଯେଉଁ ବାହା ହେଇଛନ୍ତି ସେମାନେ ବି ଆଇଛନ୍ତି। ଏବଂ ସେମାନେ ବି ଏଇଠି କାଲି ଗୋଟିଏ ଝିଅ, ସେ ଲେକ୍ଚର ଅଛି, ସେ କାଲି ଦେଲା ଖାଇବା ପାଇଁ। ଆଜି ଜଣେ ଦାତା ଦେଇଛନ୍ତି। ଏମିତି କାଲି ସେ ଗାଁ ବାଲା ସବୁ କରୁଛନ୍ତି।
ହଉ ହଉ
ଏମିତି ମୋର ଏଇ ଯେଉଁ ମନ୍ଦିର ପ୍ରତିଷ୍ଠାର ମୁଖ୍ୟ ଖାଲି ମନ୍ଦିର ଚକଚକ ହେଲେ ହେବନି, ମନ୍ଦିର ଯେଉଁ ଆଧ୍ୟାତ୍ମବାଦଟା, ଏଠି ବିଷ୍ଣୁ ମୂର୍ତ୍ତି ପୂଜା ପାଇବେ ତ ଶଙ୍କୁଡ଼ି ଭୋଗ ହେବ, କିନ୍ତୁ ମେନ୍ ହେଲା ଭାଗବତ ପାଠଟା ହେଲେ ଲୋକ ପରବର୍ତ୍ତୀ ପିଢ଼ି ଅନ୍ତତଃ ନିଜକୁ ସଂସ୍କାର।
ସବୁଦିନ
ଆଜିକାଲି ଭଲ ମଣିଷ ମିଳୁନାହାନ୍ତି। ଯାହା ଆମର ଏ ଯେଉଁ କହିଛନ୍ତି କୃଷ୍ଣଚନ୍ଦ୍ର, ସବୁ ଗରଳରୁ ମଣିଷ ଗରଳ ଅତି ଉତ୍କଟତର, ହେମର ମଣିଷ ହେମର ମଣିଷ ହୃଦୟ ନିର୍ମଳ କର। ଆଜିକାଲି ନିର୍ମଳ ହୃଦୟଟେ ମଣିଷଟେ ପାଇବା କଷ୍ଟ। ଆମେ ବସୁଛେ ଏକାଠି, କିନ୍ତୁ ଆନ୍ତରିକତା ନାହିଁ। ଏ ଯେଉଁ କୋଭିଡ଼ ଟାଇମରେ ଆପଣ ଦେଖିଥିବେ, କରୁଣା ଭାବ ଲୋକଙ୍କ ମନରୁ ଦୂରେଇଗଲା। ବାପ ମରିଯାଉଛି, ଭାଇ ମରିଯାଉଛି, ସିଏ ତାକୁ ଶବକୁ ଆଣିପାରୁନି ପୋଡ଼ିବା ପାଇଁ। ଗାଁରେ ମଶାଣି ଆଲାଉ କରୁନାହାନ୍ତି, ନାଇଁ ଆମ ମଶାଣିରେ ପୋଡ଼ା ହେବନି, କରୋନା ଧରିଦେବ। ଆରେ କରୋନା କ'ଣ ଛୁଇଁ ଦେଲେ ହେଇଯାଉଛି କରୋନା? କିନ୍ତୁ ଏଭଳି ଭାବରେ ଯେଉଁ କରୁଣା ଭାବ ମଣିଷର ପଡ଼ୁଛି, ମଣିଷର ହୃଦୟ ଶୂନ୍ୟତା ଯେଉଁ, ୟା ଦ୍ୱାରା ଏ ଭାଗବତ ପାଠରେ ସବୁ ରହିଛି। ସଂସାର ଯାହା ଛୋଟ ଛୁଆଠୁ ମୃତ୍ୟୁ ପର୍ଯ୍ୟନ୍ତ ଆମେ ଯାହା ଶିକ୍ଷା କରୁଛୁ, ଏ ଭାଗବତରେ ସବୁ କଥା ରହିଛି ସାଂସାରିକ ଜୀବନ। ତେଣୁ ଭାଗବତ ପାଠ କଲେ ଆମେ ନିଶ୍ଚିତ ଭାବରେ ଏଇ ଯେଉଁ ଆଗାମୀ ପିଢ଼ି ତାର ଯାହା ଆମର ଦେଖୁଛେ ସାମାଜିକ ଜୀବନରେ ଯେଉଁ ଅଭାବ ରହୁଛି, ଯେଉଁ କରୁଣା ଭାବ, ଆଦର୍ଶ, ଗୋଟେ ଭଲ ମଣିଷ ହେବା ଗୁଣଟା ପରିବର୍ତ୍ତନ।